Myself Gopal Singh, General Manager, Trupti Kia.
किया का नया डीलर?
Sir, ये हमारा दूसरा डीलरशिप है। हम लोग अक्टूबर 2023 में शुरू किए थे। हमारा पहला डीलरशिप पात्रपाड़ा में है और जो कस्टमर का रिस्पांस है वो काफ़ी अच्छा है और उनसे हम लोग इम्प्रेस्ड होकर के मैं सोचा कि सारे कस्टमर को मैं केटर नहीं कर पा रहा हूँ, इसलिए हम लोग इस तरह भुवनेश्वर के इस साइड भी आए ताकि हमारे यहाँ के कस्टमर उधर जाने में देर टाइम से पहुँच नहीं पाते थे, काफ़ी दूर था। इसलिए मैं सोचा कि एक दूसरा शोरूम लेके आए और आज वही है कि हम लोग सेकंड शोरूम भुवनेश्वर के on the heart of capital city we have opened the second showroom here on Puri bypass road. एक खुर्दा बाईपास में है और एक शोरूम हमने ऑलरेडी ओपन कर चुका है केउंझार में। केउंझार में हमारा ऑलरेडी ऑपरेशनल है और वहां भी रिस्पॉन्स काफी अच्छा है।
कस्टमर कैसे पैकेज रहे होंगे, कस्टमर के लिए क्या ऑफर है?
कस्टमर देखिए, किया नॉर्मली ऑफर फाइनेंशियली बहुत कम ऑफर देती है। किया क्या ऑफर देती है? किया ऑफर देती है latest technology, comfort and something new in your car. So Kia is not believing in giving any kind of offer, financial offer, but again at the same time, Kia is offering with the new technologies, new advancement features and safety features.
क्या न्यू लॉन्च किया, किया का न्यू लॉन्च किया?
किया का न्यू लॉन्च अभी तो सिरोस आया है, किया सिरोस। आपको सभी आप लोगों को पता है कि जनवरी में किया सिरोस ने लॉन्च किया है और ये 3 महीने के अंदर में इसकी जो सेफ्टी रेटिंग है जो 5 स्टार रेटिंग हो गई है। तो आप देख लेंगे न्यूज़पेपर में सब जगह पे देखेंगे कि किया की सेफेस्ट कार इंडिया में अभी सिरोस है, 5 स्टार रेटिंग।
ସେଲ୍ କେମିତି କ'ଣ ଆଉ ଲୋକ କ'ଣ ଏକ୍ସପିରିଏନ୍ସ କରିବେ?
ଦେଖନ୍ତୁ, ଏଇଟା ହେଉଛି ଆମର ତୃପ୍ତି କିଆର ସେକେଣ୍ଡ ଶୋରୁମ। ଆମର ଫାର୍ଷ୍ଟ ଶୋରୁମ ଦେଢ଼ ବର୍ଷ ଆଗରୁ ପାତ୍ରପଡ଼ାରେ ଖୋଲିଥିଲା। ଏପଟ ଯୋଉ କ୍ରାଉଡ୍ ଅଛି, ପୁରୀ ସାଇଡ୍ କ୍ରାଉଡ୍ ପାଇଁ ଏଇଟା ଆମେ ସେକେଣ୍ଡ ଆଉଟଲେଟ୍ ଖୋଲିଛୁ। ଆମର ବେସିକାଲି ଏମ୍ ହେଲା ଯେ କଷ୍ଟମର୍ସଙ୍କ ପାଖକୁ ପହଞ୍ଚି ଯେମିତି ଆମେ କଷ୍ଟମର୍ସକୁ ସର୍ଭିସ ଦେବା। ତ କିଆର ଯୋଉ ଏମ୍ ଅଛି, ସେଇଟାକୁ ନେଇକି ଆମର ଏଇଟା ସେକେଣ୍ଡ ଆଉଟଲେଟ୍ ଆମେ ଖୋଲା।
ଆଜ୍ଞା, ମାନେ ଏଇ
କଷ୍ଟମର ରେସ୍ପନ୍ସ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କଷ୍ଟମର ସର୍ଭିସ ଆମର ଟୋଟାଲ 24/7 ତାଙ୍କ ପାଇଁ ହେଲ୍ପଲାଇନ୍ ସିଷ୍ଟମ ଅଛି। ଆମେ କଷ୍ଟମର ସର୍ଭିସ ଉପରେ ଆମର ଟୋଟାଲ ଫୋକସ୍ ଅଛି। ଆମର ଇନଫ୍ୟାକ୍ଟ ଆମେ ସବୁ ଦିନ, ପ୍ରତିଦିନ ଆମେ ରେଟିଂଟା ନେଉ, କଷ୍ଟମର୍ସକୁ ରେଟିଂ ନେଉ, କଷ୍ଟମର ସହିତ ଇନଭଲ୍ଭ ହେଇକି ପୁରା କାମ କରୁ। ତ ସେଇଟା ଉପରେ ଫୋକସ୍ କରିକି ଆମେ ସୋରୁମ୍ସଟା ରନ୍ କରୁଛୁ।
ଆଫ୍ଟର ସେଲ୍ ସର୍ଭିସ କ'ଣ କ'ଣ ରହିବ ଆପଣଙ୍କର ଫ୍ୟୁଚର ସର୍ଭିସ ସେଣ୍ଟର?
କିନ୍ତୁ ସବୁ ଜିନିଷ ସିଷ୍ଟମ ଗୁଡ଼ା ତାଙ୍କର ଆମର କିଆର ଯୋଉଟା ନ୍ୟାସନାଲି ସିଷ୍ଟମ ଗୁଡ଼ା ଅଛି, ସେଇଟାକୁ ଆମେ ଫଲୋ କରୁଛୁ। ସେଇଟା ଫଲୋ କରିକି କଷ୍ଟମରଙ୍କର ପ୍ରତିଟି ପ୍ରୋବ୍ଲେମ ଯେମିତି ସଲ୍ଭ କରିପାରିବ, ସେଇଟା ଉପରେ ଫୋକସ୍ କରି କାମ କରୁଛୁ।
So what would be your USP to visit this place for the customer?
Our USP is relationship with customer. ଦେଖନ୍ତୁ, ଆମେ ବିଲିଭ କରୁ ଯେ ପ୍ରତ୍ୟେକ କଷ୍ଟମର ସହିତ ଆମେ ଗୋଟେ ଫ୍ୟାମିଲି ରିଲେସନ କରିକି ରଖୁ। ତ ସେଇ କଷ୍ଟମର ଯେତେବେଳେ ଯାହାର ଯୋଉଠି ଦରକାର ହଉଛି, ଆମ 24/7 ଫୋନଟା ସବୁବେଳେ ଆଭେଲେବଲ ଥାଏ ଯେ ଯେତେବେଳେ ଯାହାର ଫୋନ ଆସିବ ମାନେ ଆମ ପିଲାମାନେ ଯାଇକିନା ସର୍ଭିସ ଦେବେ। ତ ଆମେ ସଦାବେଳେ ଯେମିତି ଆମେ ଆରମ୍ଭ କରିଥିଲୁ, ଆମେ ଅଟୋମୋବାଇଲ ବିଜନେସ୍ ଆରାଉଣ୍ଡ 24 ଇୟର୍ସ ହେଇଗଲାଣି। ଆମେ ସେଇ କଷ୍ଟମର୍ସ ମାନଙ୍କୁ କେମିତି ଭଲ ଭଲ ବେନିଫିଟ ଦେବୁ, କେମିତି ତାଙ୍କର ସବୁ ଜିନିଷ ଦେବୁ, ତା ଉପରେ ଫୋକସ୍ କରିକି କାମ କରୁଛୁ।
Sir, is there any SUV in this showroom?
ଏଇଟା ହଉଛି ଗୋଟେ ସେକେଣ୍ଡ ଆଉଟଲେଟ୍ ଏଇଟା ଆମର ହେଲା। ଏଇଟା ସେଲ୍ସ ଆଉଟଲେଟ୍ ରହିବ। ଏଇଠି ସେଲ୍ସର ଇଏ ରହିବ। ତାକୁ ଏପଟ ସାଇଡ୍ ଯୋଉ କ୍ରାଉଡ୍ ମାନେ ଅଛନ୍ତି, ତାଙ୍କ ପାଇଁ ପ୍ରୋଭାଇଡ କରିବା ପାଇଁ।
ଏଇ ଯୋଉ ଏଥରକ ଯୋଉ ସେକେଣ୍ଡ ଶୋରୁମ ହେଲା, ତ ଏଠି କିଛି ନୂଆ ସେମିତି ଫାସିଲିଟିସ୍ ଆଉ ନୂଆ ମଡେଲର କିଛି କାର?
ନା, ସବୁ ଶୋରୁମ ସେ ସେମ୍ ମଡେଲ୍ସ ହିଁ ରହିବ। ମାନେ ଆମର ଯୋଉ ମଡେଲ୍ସ ଗୁଡ଼ା ଅଛି, ସୋନେଟ୍ ଅଛି, ସିରୋସ୍ ଅଛି, ସେଲ୍ଟସ୍ ଅଛି, ସବୁ ମଡେଲ ଗୁଡ଼ା ସବୁଆଡ଼େ ଆଭେଲେବଲ ରହିବ। ଏମିତି କିଛି ଡିଫରେନ୍ସିଏଟ୍ ରହିବନି। ଏଇଟା ଆଉ ଗୋଟେ ବେସିକାଲି ଆଉଟଲେଟ୍।
କିଆର ବି ସେମିତି କିଛି ବ୍ୟାଟେରୀ ଗାଡ଼ି ବି ସେମିତି କିଛି ଅଛି?
ହଁ, ଗୋଟେ ଆସିବାର ଅଛି। ଆମେ ତ ତାକୁ ଇନଫର୍ମେସନ ଇଏ କରିବୁନି, ବଟ୍ କିଆର ଅଲରେଡି ଆମର EV6, EV9 battery ଗାଡ଼ି ଅଲରେଡି ଚାଲିଛି। ଆଗାମୀ ଦିନରେ ବି ଅଲଗା ଯୋଉ ଭେରିଏଣ୍ଟ ଅଛି, ତାର ବି ସବୁ ବ୍ୟାଟେରୀ ଗୁଡ଼ିକ ଆସୁଛି, ଯୋଉଟା କି ଆରାଉଣ୍ଡ ଅକ୍ଟୋବର ଆଡ଼େ ଆସିଯିବ।
କେବଳ ଏଠି କ'ଣ ସେଲ୍ସ ରହିବ ନା ନାଇଁ ସର୍ଭିସ ବି?
ଏଇ ପଟଟା ସେଲ୍ସ ରହିଲା, ପାତ୍ରପଡ଼ାରେ ଆମ ସେଲ୍ସ ଆଣ୍ଡ ସର୍ଭିସ ରହିଲା।
ଭୁବନେଶ୍ୱରରେ କିଆର କେତେ ଶୋରୁମ, ଏହାର କଷ୍ଟମର ଉପରେ ଆପଣଙ୍କର ଇଫେକ୍ଟ ପଡ଼ିବ ନା ନାହିଁ?
ଦେଖନ୍ତୁ, ଭୁବନେଶ୍ୱରରେ କିଆର ଅଲରେଡି ଦିଟା ତିନିଟା ଶୋରୁମ ଥିଲା। ଏଇଟା ଆଉ ଗୋଟେ ଫୋର୍ଥ ଆଉଟଲେଟ୍ ହେଲା। ତ ଏଇଟା ଆମେ ଭାବୁଛୁ ବହୁତ ଗୁଡ଼ିଏ କଷ୍ଟମର, ସେପଟ ସାଇଡ୍ର ଯୋଉ କଷ୍ଟମର୍ସ ଅଛନ୍ତି, ପୁରୀ ସାଇଡ୍ର ଇଏ ଅଛି, ତାଙ୍କ ପାଇଁ ଟିକେ ଫାସିଲିଟି ହେଇଯିବ, ତାଙ୍କ ପାଇଁ ଆଉ ଟିକେ ଡୋର ଷ୍ଟେପ୍ ଇଏଟା ହେଇଯିବ।
ଆମେ ଆଶା କରୁଛୁ, ଆମ ଅଞ୍ଚଳରେ ଯେଉଁ ରୁଦ୍ର ସାମନ୍ତରାୟ ଏବଂ ବୁବୁ ସାମନ୍ତରାୟଙ୍କର ଦୀର୍ଘ ଦିନର ସେ ବ୍ୟବସାୟୀ ଏବଂ ସଫଳ ବ୍ୟବସାୟୀ ମଧ୍ୟ, ଏଠି ଯେଉଁ କିଆ ଶୋରୁମ ସେବା ସେ ଯୋଗାଇଛନ୍ତି ବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏଠି ଗ୍ରାହକମାନଙ୍କୁ ଭଲ ସେବା ଯୋଗାଇବେ ବୋଲି ମୁଁ ଆଶା କରୁଛି। ଏବଂ ସର୍ବୋପରି ସେମାନେ ଭଲ ମଣିଷ ଏବଂ ଗ୍ରାହକଙ୍କର ସୁବିଧା ସୁଯୋଗକୁ ସେ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ଏଠି ନିଶ୍ଚିତ ଭାବରେ ଭଲ ସେବା ସୁବିଧା ମିଳିବ ଏବଂ ଆମେମାନେ ଆମ ଅଞ୍ଚଳ ଲୋକମାନେ ଉପକୃତ ହେବେ।